ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଆଜି ଦୋଳବେଦୀ କୋଣରେ ଥିବା ପୌରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଉଚ୍ଛେଦ କରାଯାଉଛି। ତେବେ ଏହା ପୂର୍ବରୁ ପୌରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୋକନାଥ ରୋଡ୍‌କୁ ସ୍ଥାନାନ୍ତର କରାଯାଇଛି। ସେପଟେ ରାଜ୍ୟ ସରକାର ସାମାଜିକ ପ୍ରଭାବ ସର୍ବେକ୍ଷଣରେ ସ୍ୱତନ୍ତ୍ର 10% ଥଇଥାନ ପ୍ୟାକେଜ ପାଇଁ ସମୟ ଅବଧି ଆଉ 6 ଦିନ ବଢ଼ାଇ ଦେଇଛନ୍ତି। ଫଳରେ ବାକି ଥିବା 25% ଲୋକ ଏହାର ସୁବିଧା ନେଇପାରିବେ। ଅନେକ ଲୋକ ସ୍ୱତନ୍ତ୍ର ପ୍ୟାକେଜ ନେବାକୁ ଆଗ୍ରହୀ ଥିବାରୁ ଡିସେମ୍ବର 2 ତାରିଖ ସମୟସୀମାକୁ 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ 75% ଜମି ଅଧିଗ୍ରହଣ ସରିଛି। ଆସନ୍ତା 9 ତାରିଖ ଭିତରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ପ୍ରଶାସନ ଆଶା ରଖିଛି। ତେବେ ଅଧିଗ୍ରହଣ ହୋଇସାରିଥିବା ପ୍ଲଟ୍ଗୁଡ଼ିକୁ ଦିନେ ଦୁଇ ଦିନ ଭିତରେ ପ୍ରଶାସନ ନିଜ କବ୍ଜାକୁ ଆଣିବ ବୋଲି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବିସ୍ଥାପିତ ହେବାକୁ ଥିବା ଲୋକେ ଏହି ସମୟସୀମା ଭିତରେ ସେଲ୍ଡିଡ୍ ପାଇଁ ଆବେଦନ କରିବାର ସୁବିଧା ପାଇବେ। ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିସ୍ଥାପିତ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟକେନ୍ଦ୍ର, ପୌରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଉଚ୍ଛେଦ କରାଯାଉଥିଲା, ଉଚ୍ଛେଦ କାମ କେତେ ଦୂର ଆଗେଇଲାଣି?
ଦେଖନ୍ତୁ ଶକ୍ତିଆ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଦୀର୍ଘ 2 ମାସ ପରେ ପୁଣି ଥରେ ଡୋଜର ଗଡ଼ିଛି ଶ୍ରୀମନ୍ଦିର ପାଖରେ। ଏବଂ ଯଦି କହିବା ଏହି ପୁରୀ ପୌରାଞ୍ଚଳ ମେଡିକାଲକୁ ଭଙ୍ଗାଯିବା ପାଇଁ ଡୋଜର ଆସି ସାରିଲାଣି। ଏବଂ ଯାହା ଦୃଶ୍ୟ ମୁଁ ଦେଖେଇବି କି ସମସ୍ତ ଜିନିଷପତ୍ରକୁ ଏଠୁ ହଟାଯାଇଛି ଏବଂ ଆପଣ ଦେଖିପାରୁଥିବେ ଏଠି ଡୋଜର ଦୃଶ୍ୟ, ଯାହାକି ଡୋଜର ଆସି ସାରିଲାଣି ଭଙ୍ଗିବା ପାଇଁ ଏବଂ ରାସ୍ତାକୁ ମଧ୍ୟ ସିଲ୍ ହେଇଛି। ତ ଆମ ସହିତ ଦେଖିବା ଯଦି ଉପଜିଲ୍ଲାପାଳ ମଧ୍ୟ ନିଜେ ଆସିକିରି ଏଠି ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ଯେହେତୁ ଏହାକୁ ରାସ୍ତାକୁ ସିଲ୍ କରାଯାଇଛି। କାରଣ ବିଶେଷ ଭାବରେ ଯଦି କହିବା ଯେହେତୁ ସର୍ଭେ ପ୍ରକ୍ରିୟା ମଧ୍ୟ ସରିସାରିଛି ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ ହୋଇଛି। ତ ମୋଟାମୋଟି ଭାବରେ ଯଦି କହିବା ତ ଆମ ସହିତ ମଧ୍ୟ ଉପଜିଲ୍ଲାପାଳ ଅଛନ୍ତି, ଯିଏକି ସାର୍ କ'ଣ କହିବା, ବହୁତ ଦିନ ପରେ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା, ଆଜି ଏଟାକୁ କ'ଣ ଭଙ୍ଗାଯିବ?
ନାଇଁ, ଯେଉଁଗୁଡ଼ା 75 ମିଟରରେ ଯେଉଁ ସବୁ ରହିଛି ସେଗୁଡ଼ାକ ସବୁ ବର୍ତ୍ତମାନ ଆଜି କ୍ଲିୟର ହେଉଛି। ତେଣୁ ସେଇଥିପାଇଁ ଯାହା ଯାହା ଜିନିଷ ଅଛି ସେମାନେ ତାଙ୍କର ଯେଉଁ ଇଏ ତରଫରୁ ଉଠେଇ ନେଇକି ଯାଉଛନ୍ତି। ତେଣୁ ଯାହା ଜିନିଷ ସେଥିପାଇଁ ସବୁଆଡ଼େ ପୋଲିସ ଡେଭଲପମେଣ୍ଟ କରାଯାଇକି ଯେଉଁ ଭଳିଆ ପିସଫୁଲ୍ ୱେରେ ଜିନିଷ ହେବ ସେ ଜିନିଷ କରାହେଉଛି।
ଏଟାକୁ ସାର୍ କୋଉଠି ସିଫ୍ଟ କରାଯିବ ସାର୍ ଏଟାକୁ?
ଆଉ ବର୍ତ୍ତମାନ ତ ବଳିଆ ପଣ୍ଡା ଅଛି ଏବଂ ପରମାନେଣ୍ଟଲି ମଧ୍ୟ ବିଲ୍ଡିଂ ହେବ।
ଦେଖନ୍ତୁ, ଯାହା କହିଲେ କି ବଳିଆ ପଣ୍ଡାକୁ ସିଫ୍ଟ କରାଯାଉଛି ଏବଂ ବିଶେଷ ଭାବରେ ଦେଖୁଥିବେ କି ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ରାସ୍ତାକୁ ସିଲ୍ କରିସାରିବା ଆରମ୍ଭ ହୋଇଗଲାଣି। ଏବଂ ଏପଟେ ଦେଖୁଥିବେ ଲକ୍ଷ୍ମୀ ପୂଜାର ଦୃଶ୍ୟ ଏବଂ ଏପଟେ ଶ୍ରୀମନ୍ଦିର ପାଖ, ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରୁ ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ। ଇଏ ଦୋଳବେଦୀ କୋଣ ଦୃଶ୍ୟ ଏବଂ ସବୁ ଦୋକାନ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଉଛି, କାରଣ ଯେହେତୁ ଏବେ ଡୋଜର ଚାଲି ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ମୋଟାମୋଟି ଭାବେ ପ୍ରଶାସନ ପକ୍ଷରୁ ଆଜି ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ଯେହେତୁ ପୌରସଂସ୍ଥାର ଏଇ ଯେଉଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଯଦି କହିବା ତେବେ ବିଶେଷ ଭାବରେ ଏହା ସରକାରଙ୍କର, ତେଣୁ ତାହା ଭଙ୍ଗାଯାଉଛି। ଏବଂ ଅନ୍ୟପଟେ ଏହା ପାଖରେ ରହିଛି ସାନ ଛତା ମଠ ଏବଂ ତା ପାଖରେ ରହିଛି ଏକ ବ୍ୟବସାୟିକ ବିଲ୍ଡିଂ। ତେଣୁ ଏହି ବିଲ୍ଡିଂଟି ଭଙ୍ଗାଯିବା ପରେ ତାପରେ ଆଉ ଉଚ୍ଛେଦ ପ୍ରକ୍ରିୟାକୁ ଜାରି ରହିବ। ତେଣୁ ଆଗ ପ୍ରାଥମିକ ପର୍ଯ୍ୟାୟରେ ଏହି ଉଚ୍ଛେଦ କରାଯିବ, କାରଣ ଏଇ ଯେଉଁ ବିଲ୍ଡିଂଟି ଆପଣ ଦେଖୁଛନ୍ତି ଏହା ଯଦି କହିବା 1941 ମସିହାରେ ଏ ବିଲ୍ଡିଂଟି ତିଆରି ହେଇଥିଲା ଏବଂ ଏଠି ମନ୍ଦିର ପାଖର ଯେଉଁ ଶ୍ରଦ୍ଧାଳୁ ଆସୁଥିଲେ, ପର୍ଯ୍ୟଟକ ଆସୁଥିଲେ ବା 8ଟି ୱାର୍ଡ଼ର ବାସିନ୍ଦାମାନେ ସେମାନେ ଏଇଠି ଚିକିତ୍ସିତ ହେଉଥିଲେ। ଏବଂ ଯେହେତୁ ଏହାକୁ ଉଚ୍ଛେଦ କରାଯାଉଛି ଏବଂ ଏବେ 2011 ମସିହାରେ ମଧ୍ୟ ଏହାର ବହୁତ ଉନ୍ନତିକରଣ କରାଯାଇଥିଲା, ଟଙ୍କା ଖର୍ଚ୍ଚ କରିକି କରାଯାଇଥିଲା। ତେଣୁ ଏବେ ତାକୁ ଉଚ୍ଛେଦ କରାଯାଉଛି। ଏବଂ ଯଦି ଦେଖିବା ଠିକ୍ ମେଘନାଦ ପାଚେରୀ ପାଖର 75 ମିଟର ପରିଧି ଭିତରେ ଯାହା ସବୁ ରହିଛି ତାହା ଭଙ୍ଗାଯିବ। ତେଣୁ ଇଏ ମୁଁ ଦେଖିବାକୁ ଚାହିଁବି ମେଘନାଦ ପାଚେରୀର ଦୃଶ୍ୟ, କାରଣ ମେଘନାଦ ପାଚେରୀରୁ ଏହି ରାସ୍ତା ଲକ୍ଷ୍ମୀ ପୂଜା ଦେଇ ଇଏ ହେଉଛି 75 ମିଟରରେ ପଡ଼ୁଛି। ତେଣୁ ଏହାକୁ ଉଚ୍ଛେଦ କରାଯିବ ଏବଂ ଏହା ପାଖରେ ଦୋଳବେଦୀ ରହିଛି। ଏବଂ ଏହି ଉଚ୍ଛେଦ ପ୍ରକ୍ରିୟା କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଫୋର୍ସ ମୁତୟନ ହୋଇସାରିଲାଣି, ଡୋଜର ଆସି ପହଞ୍ଚି ସାରିଲାଣି। ଏବଂ ଯଦି କହିବା ତେବେ ଯାହା ସବୁ ଆସବାବପତ୍ର ଥିଲା, ସରଞ୍ଜାମ ଥିଲା, ସବୁକୁ ହଟାଯାଇଛି, ସବୁକୁ ତା ଭିତରୁ କଢ଼ାଯାଇଛି। ଏବଂ ଏବେ ନିହାତି ପକ୍ଷେ ଯଦି କହିବା ତେବେ ଆଉ କିଛି ସମୟ ପରେ ଏହାକୁ ଡୋଜର ଦ୍ୱାରା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଆପଣ ଦେଖୁଥିବେ ଗୋଟିଏ ନୁହେଁ ଦୁଇ ଦୁଇଟି ଡୋଜର ମଧ୍ୟ ଆସି ପହଞ୍ଚି ସାରିଲେଣି ଏଇ ଦକ୍ଷିଣ ଦ୍ୱାର ଏଇ ଯେଉଁ ଶ୍ରୀମନ୍ଦିର ସମ୍ମୁଖରେ। ଏବଂ ତା ଦେଖୁଥିବେ ବର୍ତ୍ତମାନ ଡୋଜର ଆରମ୍ଭ କଲା, ଭାଙ୍ଗିବା ଆରମ୍ଭ ହେଲାଣି, ଯାହା ଆମେ ଦେଖେଇ ପାରୁଛୁ। ଦେଖନ୍ତୁ, ନିହାତି ପକ୍ଷେ ଭଙ୍ଗା ଆରମ୍ଭ ହେଲା ପ୍ରକ୍ରିୟା ଏବଂ ନିହାତି ପକ୍ଷେ ସେ ଦୃଶ୍ୟ ଆମେ ନ୍ୟୁଜ୍ 18 ଓଡ଼ିଆ ଦେଖାଉଛୁ କି ଡୋଜର ଚାଲିଲା ଏବଂ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା। ଦେଖୁଥିବେ ବର୍ତ୍ତମାନ ପୌର ସଂସ୍ଥାର ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭଙ୍ଗା ଯାଉଛି।
ଏବଂ ଏହି ପ୍ରକ୍ରିୟାକୁ ବର୍ତ୍ତମାନ ଏବେ ଆରମ୍ଭ କରାଗଲା ଉଚ୍ଛେଦ ପ୍ରକ୍ରିୟାକୁ। ତେଣୁ ନିହାତି ପକ୍ଷେ ଦୀର୍ଘ ଦିନ ପରେ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା, ପୁଣି ଥରେ ଡୋଜର ଗଡ଼ିଛି ଏବଂ ଯାହାର ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛେ। ଏବଂ ଉଚ୍ଛେଦକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଅଞ୍ଚଳକୁ ଭ୍ୟାକେଟ୍ କରାଯାଇଛି, ସିଲ୍ କରାଯାଇଛି, ଯେଭଳି କୌଣସି ଅଘଟଣ ନ ଘଟେ, ଲୋକଙ୍କୁ ମଧ୍ୟ ବାରଣ କରାଯାଉଛି। ତେଣୁ ଆପଣ ଦେଖିପାରିବେ ଶକ୍ତିଶାଳୀ କି ଏବେ ପ୍ରଶାସନ ପକ୍ଷରୁ ମଧ୍ୟ ଅନ୍ୟପଟେ ଯଦି କହିବା, ଯେଉଁ ସାମାଜିକ ସର୍ବେକ୍ଷଣ ଯେଉଁ କରାଯାଉଥିଲା ତାର ଥଇଥାନ ପ୍ୟାକେଜର ଅବଧି ମଧ୍ୟ ରାଜ୍ୟ ସରକାର ଗତକାଲି ବଢ଼ାଇ ଦେଇଛନ୍ତି ଏବଂ ଏହାକୁ 7 ଦିନ ବଢ଼ାଯାଇଛି, ଡିସେମ୍ବର 9 ପର୍ଯ୍ୟନ୍ତ ଏହି ଅବଧି ବଢ଼ାଯାଇଛି। ଏବଂ ସେଇ ଅନୁସାରେ ଆମେ ଯଦି କହିବା ତେବେ ଲୋକମାନେ ମଧ୍ୟ ଯେଉଁ 75% ଲୋକମାନେ ସେଲ୍ did କରିଥିଲେ ଆଉ 25% ବାକି ରହିଯାଇଥିଲେ, ସେ 25%କୁ ମଧ୍ୟ ଖୁବ୍ ଶୀଘ୍ର 7 ଦିନ ଭିତରେ କିଭଳି କଭର ଅପ୍ କରାଯିବ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନଙ୍କୁ ମଧ୍ୟ ସେଇ ପ୍ୟାକେଜ ଦିଆଯିବ। ତେଣୁ ଯେହେତୁ ଏହା ଏକ ମେଡ଼ିକାଲଟି ରହିଥିଲା, ତେଣୁ ନିହାତି ପକ୍ଷେ ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିଲେ କି କାରଣ ଏଇ ମେଡ଼ିକାଲଟି ଭଙ୍ଗାଯିବା ପରେ ଯେଉଁ ଏଠୁ 8ଟି ୱାର୍ଡ଼ ଯେଉଁ ରହିଥିଲା ସେ ୱାର୍ଡ଼ର ଲୋକମାନେ ଆସୁଥିଲେ। ଏବଂ ପାଖାପାଖି ଯଦି କହିବା ତେବେ ମେଡ଼ିକାଲର ଯେଉଁ ମନ୍ଦିର ଭିତରେ ମଧ୍ୟ କର୍ମଚାରୀ ମନ୍ଦିର ଭିତରେ ଯେଉଁମାନେ ଆହତ ହେଉଥିଲେ ବା ବେହୋସ ହେଉଥିଲେ ବା କ'ଣ ସ୍ୱାସ୍ଥ୍ୟ ସମସ୍ୟା ହେଉଥିଲା ସେମାନେ ବି ଆସୁଥିଲେ। ତେଣୁ ଏହାକୁ ବର୍ତ୍ତମାନ ବଳିଆ ପଣ୍ଡାକୁ ସିଫ୍ଟ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ଦେଖାଉଥିଲେ, ଆପଣ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ପୁରୀର ପୌରାଞ୍ଚଳ ମେଡିକାଲ ଯାହାକି ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଆସୁଥିଲା, ତାକୁ ଆଜି ଉଚ୍ଛେଦ କରାଯାଉଛି। ଅନେକ ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ଥିଲା ଏବଂ ଆଜି ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଶ୍ରୀମନ୍ଦିର ନିକଟରେ। ଏବଂ ବର୍ତ୍ତମାନ ଆଜି ସେ ମେଡିକାଲଟି ଯାହାକି ଖାଲି କରାଯାଇଛି ତାକୁ ଆଜି ଭଙ୍ଗା ପ୍ରକ୍ରିୟା ଚାଲିଛି।